ଜିଲ୍ଲାପାଳ ସମର୍ଥ ବର୍ମା ପୂର୍ବାହ୍ନରେ ବିଭିନ୍ନ ହବିଶିଆଳି କେନ୍ଦ୍ର ବୁଲି ଦେଖିବା ସହ ହବିଶିଆଳି ମାମାନଙ୍କ ସହ କଥା ହୋଇଥିଲେ। ବୃନ୍ଦାବତୀ ନିବାସରେ ପହଞ୍ଚି ଶ୍ରୀ ବର୍ମା ମାମାନେ ରହୁଥିବା କୋଠରୀଗୁଡ଼ିକ ଓ ଶୌଚାଳୟ ବୁଲି ଦେଖିଥିଲେ। ପରେ ମାମାନଙ୍କର ସୁବିଧା ଅସୁବିଧା ଓ ଆବଶ୍ୟକତା ବୁଝି ପଚାରିଥିଲେ। ସମସ୍ତ ମାମାନେ ସରକାର ଓ ପ୍ରଶାସନ କରିଥିବା ବ୍ୟବସ୍ଥାରେ ଅତି ଖୁସି ବୋଲି ସେ କହିଥିଲେ। ସକାଳୁ ସ୍ନାନ ଠାରୁ ଆରମ୍ଭ କରି ବୃନ୍ଦାବତୀ ପୂଜା, ଶ୍ରୀମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ, ପ୍ରବଚନ ଶ୍ରବଣ ଇତ୍ୟାଦି ଖୁବ୍ ସୁନ୍ଦର ଓ ଶୃଙ୍ଖଳିତ ଭାବରେ କରାଯାଉଛି ବୋଲି ମାମାନେ କହିଥିଲେ। ସେହିପରି ସମସ୍ତ ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କର ସେବା ଅତ୍ୟନ୍ତ ଉଚ୍ଚ କୋଟିର ବୋଲି ମାମାନେ କହିଥିଲେ। ଜିଲ୍ଲାପାଳ ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ବୁଲି ଦେଖିଥିଲେ। ସ୍ୱେଚ୍ଛାସେବୀମାନଙ୍କ ସହ ଜିଲ୍ଲାପାଳ ଆଲୋଚନା କରିବା ସହ ଫଟୋ ମଧ୍ୟ ଉଠାଇଥିଲେ। ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲା ପ୍ରଶାସକ ପ୍ରଦୀପ କୁମାର ସାହୁ, ଡେପୁଟି କଲେକ୍ଟର ରାକେଶ ପଣ୍ଡା, ସୁଶାନ୍ତ କୁମାର ପଟ୍ଟନାୟକ, ଆରଟିଓ ରବିନ ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।